ହରେ କୃଷ୍ଣ। ଆଜି ଆମେ ସାଧୁ ଏବଂ ବୃକ୍ଷ ଏ ଦୁଇ ଜଣ କେମିତି ସମାଜର ହିତକାମ କରନ୍ତି, ଆମେ କିଛି ଆଜି ଆଲୋଚନା କରିବା। ସାଧୁ ସଦାସର୍ବଦା ଜଗତର ହିତ କାମନା କରେ, ବୃକ୍ଷ ମଧ୍ୟ ସେଇଭଳି ଜଗତର ହିତ କାମ କରେ। ବୃକ୍ଷ ଖରା ତାପ ସହନ କରି ସେ ଆମକୁ ଫଳ ଦେଉଛନ୍ତି। ସେ ତାର ନିଜର ଫଳ ସେ ଖାଉନି। ସ୍ୱୟଂ ନ ଖାଦନ୍ତି ଫଳାନି ବୃକ୍ଷ, ସେ ତାର ଫଳ ଖାଏ ନାହିଁ। ନଦୀ ତାର ଜଳ ସେ ନିଜେ ପିଏ ନାହିଁ। ଆଉ ମେଘ ସେ ତା ଫସଲ ଖାଏ ନାହିଁ। ସେ ସଦାସର୍ବଦା ପରୋପକାର, ପରୋପକାରାୟ କୁହାହେଇଛି। ପରୋପକାର କରିବା ତାଙ୍କର ଧର୍ମ। ସେଥିପାଇଁ ଶାସ୍ତ୍ର କହୁଛନ୍ତି ଗୋଟେ ସୁନ୍ଦର କଥାଟି। ସନ୍ଥ ଅସାଧୁମାନଙ୍କର ଦୁର୍ବଚନ କଥା ଶ୍ରବଣ କଲେ ମଧ୍ୟ ତା ମୁଖରୁ କେତେବେଳେ ଖରାପ କଥା ବାହାରେ ନାହିଁ। ସେ ମଧୁର କଥା ହିଁ କୁହେ। ତ ସେଇଭଳି ଆଜି ଆମେ ଏକ ବୃକ୍ଷ ଦେଖିବା, ତାହା ହେଉଛି ନଡ଼ିଆ ଗଛ। ଆମେ ସମସ୍ତେ ଜାଣିଛେ, ସେ ଆମକୁ ସୂଚେଇ ଦେଉଛନ୍ତି ଯେ ମୁଁ ମୋ ଜୀବନ କାଳ ଭିତରେ ଯେତୋଟି ମୁଁ ପତ୍ର ଝଡ଼େଇଛି ମୋ ଦେହରୁ ବା ବାହୁଙ୍ଗା ଝଡ଼େଇଛି, ମୋର ସମ୍ପୂର୍ଣ୍ଣ ମୋ ଦେହ ସାରା ଚିହ୍ନ ରହିଯାଇଛି। ଆପଣ ନିଜେ ଲକ୍ଷ୍ୟ କରିବେ ଯେ ପ୍ରକୃତରେ ନଡ଼ିଆ ଗଛରେ ଯେତୋଟି ସେ ପତ୍ର ଝଡ଼େଇଛନ୍ତି, ସେତୋଟି ପତ୍ର ତାଙ୍କ ଦେହରେ ଚିହ୍ନ ହେଇ ରହିଯାଇଛି। ଆଉ ଯଦି ପ୍ରକୃତରେ ଆମେ ସେଇଭଳି ଚିହ୍ନ ପାପ କରୁ ବା ପୁଣ୍ୟ କରୁ, ଯଦି ଆମ ଦେହରେ ସେ ଚିହ୍ନ ରହିଯାଆନ୍ତା, ବୋଧହୁଏ ଆମେ ଏତେ ପାପ କରନ୍ତେ ନାହିଁ। ସେ ଗୋଟିଏ ପତ୍ର ଝଡ଼ଉଛି, ତାର ଗୋଟିଏ ଦାଗ ରହୁଛି। ଏମିତି ଶେଷ ପର୍ଯ୍ୟନ୍ତ, ଜୀବନ ସାରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସେ କେତୋଟି ପତ୍ର ଝଡ଼େଇଛି, ତା ଦେହରେ ସେ ଆଙ୍କି ଦେଇଛି। ଯଦି ଆମେ ଗୋଟାଏ ପାପ କରନ୍ତେ, ଗୋଟାଏ ଦାଗ ରହନ୍ତା, ତାହେଲେ ବୋଧହୁଏ ଆଜି ସମାଜରେ ଏତେ ବଡ଼ ପାପ ହୁଅନ୍ତା ନାହିଁ, ଡରିଯାଆନ୍ତା। ସେ ନିଜେ କଷ୍ଟ ସହୁଛି ନଡ଼ିଆ ଗଛ, ଆଉ ଆମକୁ ସିଏ କ'ଣ କରୁଛି? ଫଳ ଦେଉଛି। ଖାଲି ସେତିକି ନୁହଁ, ଲୁଣିଆ ପାଣି ପିଉଛି, ମିଠା ପାଣି ଦେଉଛି। ଭାର ସ୍ୱରୂପ ସେ ମୁଣ୍ଡରେ ଫଳ ଭାର ବହନ କରିଛି। କାହା ପାଇଁ? ପରୋପକାରୟ। ସେଥିପାଇଁ ଆମେ ସବୁବେଳେ ଦେଖିବା ଯେ ନଡ଼ିଆ ଗଛ କେତେ ଆମ ପାଇଁ ଉପକାର କରୁଛି। ସାଧୁ ଠିକ୍ ସେଇଭଳି। ଖାରମ ଜଳ ବାରିମୁଚ ପିବନ୍ତି ତଦେବ କୃତ୍ୱା ମଧୁରବମତି ସନ୍ଥସ୍ତଥା ଦୁର୍ବଚନ ଦୁର୍ବଞ୍ଚସି ସୁକ୍ତାନି ପିତ୍ୱାଚ ସମୁଦ୍ଗିରନ୍ତି। ଆମେ ଯଦି ଦେଖିବା, ସେ ଖାରମ ଜଳ ବାରିମୁଚ ପିବନ୍ତି, ଲୁଣିଆ ପାଣି ପିଇକରି ମଧୁର ପାଣି ସେ ଦେଉଛି। ଯେମିତି ମେଘ ସମୁଦ୍ରର ଲୁଣିଆ ପାଣିକୁ ଗ୍ରହଣ କରେ ଆଉ ମଧୁର ସେ ବର୍ଷା କରେ, ଠିକ୍ ସେଇଭଳି ନଡ଼ିଆ ଗଛ ଲୁଣିଆ ପାଣିକୁ ଗ୍ରହଣ କରି ମଧୁର ପାଣି ସିଏ ଦେଉଛି। ସନ୍ଥ ସେଇଭଳି ଦେଖିବେ, ସନ୍ଥସ୍ତଥା ଦୁର୍ବଚନ ଦୁର୍ବଞ୍ଚାସୀ ପିତ୍ୱାଚ ସୁକ୍ତାନି ସମୁଦ୍ଗିରନ୍ତି। ଦୁଷ୍ଟ ଖଳମାନଙ୍କର ଦୁର୍ବଚନ ଶୁଣି ମଧ୍ୟ ସେ କେବେ ହେଲେ କଠୋର ବାକ୍ୟ କୁହନ୍ତି ନାହିଁ।
ସଦାସର୍ବଦା ଆମେ ପ୍ରସ୍ତୁତ ରହିବା ଯେ ନଡ଼ିଆ ଗଛ ଲୁଣିଆ ପାଣି ଗ୍ରହଣ କରି ଯଦି ମିଠା ଦେଇପାରୁଛି, ତାହେଲେ ଆମେମାନେ କାହିଁକି ଖଳମାନଙ୍କର ଖଳା କଥା ଶୁଣି ଏତେ ବ୍ୟସ୍ତ ବିବ୍ରସ୍ତ ହେବା? ଲୋକ ତ କହିବେ, ଅନେକ କଥା କହିବେ, ତାକୁ ଶୁଣିବାକୁ ପଡ଼ିବ, କିନ୍ତୁ ତୁମକୁ ମଧୁର ବାକ୍ୟ କହିବାକୁ ପଡ଼ିବ। ପାଇଁ ଆମେ ସଦାସର୍ବଦା ସାଧୁସନ୍ଥମାନଙ୍କ ଶରଣରେ ଆସି ଆମେ ତାଙ୍କର ଚରଣରେ ଶରଣ ଲୋଡ଼ି ଆମେ ନିଶ୍ଚିନ୍ତ ଭାବରେ ଭଗବତ ପଥର ପଥିକ ହୋଇ ଆମେ ସେସବୁ ସହ୍ୟ କରିବାକୁ ପଡ଼ିବ। ଭଗବତ ପଥର ପଥିକ ହୋଇ ସହିଲେ ଆମେ ଦୁନିଆକୁ ଶିଖେଇ ଦେଇପାରିବା ଯେ ଆମେ ବୃକ୍ଷ ଭଳି ମଧ୍ୟ ସହିଷ୍ଣୁ। ମହାପ୍ରଭୁ କହିଛନ୍ତି, ତୃଣାଦପି ସୁନିଚେନ ତରୋରିବ ସହିଷ୍ଣୁନା ଅମାନୀନ ମାନଦେନ କୀର୍ତ୍ତନ ଇହ ସଦାହରି। ଘାସର କିଛି ଗୋଟେ ଔଷଧୀୟ ଗୁଣ ଅଛି, ମୋର ସେତକ ନାହିଁ। ତରୋରିବ ସହିଷ୍ଣୁନା, ଗଛ ଭଳି ତମେ ସହିଷ୍ଣୁ ହେବାକୁ ପଡ଼ିବ। କେତେ ଖରା ତାପ ବର୍ଷା ସେ ସହୁଛି, ତମକୁ ସହିବାକୁ ପଡ଼ିବ। ଆଉ ଅମାନିନ ମାନଦେନ, ଅନ୍ୟକୁ ସମ୍ମାନ ଦେବ, ନିଜେ ସମ୍ମାନ ଚାହିଁବ ନାହିଁ। ତାପରେ ତୁମେ ଯେଉଁ ନାମ କରିବ, ସଂକୀର୍ତ୍ତନ କରିବ, ଜପ କରିବ, ତାହା ସିଦ୍ଧ ହେବ। ହରେ କୃଷ୍ଣ।